ସେନାକୁ ମିଳିବ ଶକ୍ତି। ଆଇଇଡି ବିସ୍ଫୋରକ ଖୋଜିବ ଚାଳକ ବିହୀନ ଗାଡ଼ି। ଅନେକ ସମୟରେ ଆପଣ ଆଇଇଡି ବିସ୍ଫୋରଣର କଥା ଶୁଣିଥିବେ। ଶତ୍ରୁପକ୍ଷର ଚାଲରେ ଫସି ଆଇଇଡି ବିସ୍ଫୋରଣରେ ପ୍ରାଣ ହରାଇଥାନ୍ତି ଆମ ଦେଶର ଅନେକ ଯବାନ। ହେଲେ ଏବେ ଶତ୍ରୁକୁ ମାତ୍ ଦେବ ସେନା। ଆଇଇଡି ବିସ୍ଫୋରଣରେ ଆଉ ମରିବେନି ଦେଶର କୌଣସି ଯବାନ। କାହିଁକି ନା ଆଇଇଡି ବିସ୍ଫୋରଣକୁ ଖୋଜି ପାଇବ ଏହି ଚାଳକ ବିହୀନ ଅତ୍ୟାଧୁନିକ ଗାଡ଼ି। ଭଲ କରି ଦେଖନ୍ତୁ ଏହି ଫଟୋକୁ। ଆଖିକୁ ସାଧାରଣ ଗାଡ଼ି ଭଳି ଦିଶୁଥିବା ଏହି ଯାନ ଶତ୍ରୁକୁ ମାତ୍ ଦେବାରେ ପୁରା ଧୁରନ୍ଧର। ଆଇଇଡି ବିସ୍ଫୋରକକୁ ନିଜେ ଖୋଜିବ ଆଉ ତା ସହିତ ଏହାକୁ ନଷ୍ଟ ମଧ୍ୟ କରିବ। ଶତ୍ରୁ ଦେଶର ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବ ଏହି ଛୋଟ ଆଉ ଅତ୍ୟାଧୁନିକ ମେସିନ୍, ଯାହା ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି। ଏହି ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ରୋବୋଟିକ୍, ଅର୍ଥାତ୍ ଏହାକୁ ଚଳାଇବାକୁ କୌଣସି ଡ୍ରାଇଭରର ଆବଶ୍ୟକତା ନାହିଁ। ଆଉ ଏହାର ସାମ୍ନାରେ ଥିବା ଏହି ହାତ ଆଇଇଡି ବିସ୍ଫୋରକକୁ ଖୋଜିବା ସହିତ ଏହାକୁ ଡିଫ୍ୟୁଜ୍ ବା ନଷ୍ଟ ମଧ୍ୟ କରିବ, ଯାହାକି ସେନାର ଯବାନଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ। ଚେନ୍ନାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ ଟୋରୋସ୍ ରୋବୋଟିକ୍ ଭାରତୀୟ ସେନା ପାଇଁ ଏଭଳି ଅତ୍ୟାଧୁନିକ ଅନମ୍ୟାନ୍ଡ ଗ୍ରାଉଣ୍ଡ ଭେହିକିଲ୍ ପ୍ରସ୍ତୁତ କରିଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଘ୍ନେଶ କଣ୍ଡାସାମୀ, କାର୍ତ୍ତିକେୟନ ଏବଂ ବିଭାକର ନାମକ ତିନି ଯୁବକ ମିଶି ଏହାକୁ ତିଆରି କରିଛନ୍ତି। ଏହି ତିନି ଯୁବକ ମେକାଟ୍ରୋନିକ୍ସରେ ବିଟେକ୍ କରିଥିବା ବେଳେ ଏବେ ସେନାର ସାହାଯ୍ୟ ପାଇଁ ସୃଷ୍ଟି କରିଛନ୍ତି ଏଭଳି ମେସିନ୍। ଏହି ମେସିନ୍କୁ ଦୂର ପାହାଡ଼ ଉପରକୁ ନେବା ମଧ୍ୟ ବହୁତ ସହଜ। ମାତ୍ର କେଇ ଜଣ ସୈନିକ ଏହାକୁ ଅତି ସହଜରେ ଟେକି ନେଇ ଯାଆସ କରିପାରିବେ। ତା ସହିତ ଏହି ମେସିନ୍ରେ ଚକ ଲାଗିଥିବାରୁ ସମତଳ ଅଞ୍ଚଳରେ ମଧ୍ୟ ଏହା ଅତି ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆସ କରିବ। ଡିଆରଡିଓ ତରଫରୁ ଏହାର ପରୀକ୍ଷଣ ସରିଥିବା ବେଳେ ଏହାର ଉନ୍ନତ ମଡେଲ ପାଇଁ ଭାରତ ସରକାରଙ୍କ ତରଫରୁ ଚୁକ୍ତି ମଧ୍ୟ ଶେଷ ହୋଇଛି। ତେଣୁ ମେସିନ୍ ପୁରାପୁରି ପ୍ରସ୍ତୁତ ହେବା ପରେ ଖୁବ୍ ଶୀଘ୍ର ସେନାରେ ସାମିଲ ହେବ ଆଉ ଶତ୍ରୁଙ୍କୁ ମାତ୍ ଦେବ। Bureau report, Kanak news.